ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଆସନ୍ତା ଅକ୍ଟୋବର ମାସରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନେ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମାଆଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ସବୁକିଛି ସମସ୍ୟା ଦୂର ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ଭଗବାନ ମଣିଷଙ୍କ ଉପରେ ଖୁସି ହୋଇଥାନ୍ତି ବା ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମଣିଷଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆସିଥାଏ। ତେବେ ଏହି ଅକ୍ଟୋବର ମାସରେ ଗ୍ରହମାନଙ୍କ ଗତିବିଧିରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାଫଳରେ ଏମାନେ ଶୁଭଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, କେଉଁମାନେ ସେଇ ଭାଗ୍ୟଶାଳୀ ଅଟନ୍ତି ଏବଂ ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ମା ଦୂର କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ରାଶିମାନଙ୍କ ବିଷୟରେ ଜାଣିବା। ତେବେ ପ୍ରଥମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ଆସନ୍ତା ସମୟ ବହୁତ ଭଲ ରହିବ, ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ମହିଳାମାନେ ନିଜର ସମୟକୁ ଖୁସିରେ ବ୍ୟତୀତ କରିବାକୁ ଯାଉଛନ୍ତି। ଆପଣଙ୍କ ଗଚ୍ଛିତ ଅର୍ଥ ବୃଦ୍ଧି କରିବାକୁ ମଧ୍ୟ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ପାଇବ ଏବଂ କୌଣସି ଦିଗରୁ ଆପଣଙ୍କ ହଠାତ୍ ଧନ ପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆସନ୍ତା ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଅଧୁରା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପରିବାର ଲୋକଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇବେ। ଏକ ଉତ୍ତମ ମାର୍ଗ ନେଇ ଜୀବନକୁ ଆଗେଇ ନେବେ। ଏହି ସମୟରେ ଆପଣ ବହୁତ ଭାଗ୍ୟର ସମର୍ଥନ ମଧ୍ୟ ପାଇବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିମାନଙ୍କ ଭାଗ୍ୟ ଆସନ୍ତା ସମୟରେ ଚମକିବାକୁ ଯାଉଛି। ଆପଣମାନଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି ଓ ଆପଣମାନେ ଆଗାମୀ ସମୟରେ ଏକ ଶୁଭଫଳ ପ୍ରାପ୍ତି କରିବେ। ଏମାନଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଏମାନେ ଏକ ସୁଖ ସମୟ ଅତିବାହିତ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ରହିବ। ତେବେ ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବାକୁ ଯାଉଛି। ବେପାରରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ଅଧିକ ମାତ୍ରାରେ ଆପଣ ଧନ ଅର୍ଜନ କରିପାରିବେ। ଯୋଜନା ଅନୁସାରେ ଆପଣଙ୍କର ସମସ୍ତ କାର୍ଯ୍ୟ ଏବେ ସଫଳ ହେବାକୁ ଯାଉଛି। ଯେଉଁ ସବୁ ସମସ୍ୟା ରହିଥିଲା, ଆପଣଙ୍କ ଭାଗ୍ୟରେ ଘଟୁଥିଲା, ତାହା ସବୁ ସମାପ୍ତ କରିଦେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ହେବାକୁ ଯାଉଛି। ଏ ଅକ୍ଟୋବର ମାସରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ଆଗାମୀ ଦିନମାନଙ୍କରେ ସରକାରୀ କାର୍ଯ୍ୟଗୁଡ଼ିକରେ ଲାଭ ମିଳିବାର ଯୋଗ ବନୁଅଛି। ଏହା ବ୍ୟତୀତ ଆପଣଙ୍କ ସ୍ୱଭାବରେ ଅତିରିକ୍ତ ଉର୍ଜାର ପ୍ରଭାବ ରହିବ। ତେବେ ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କ ପାଇଁ ଆସୁଥିବା ସମୟ ମଧ୍ୟ ଖାସ୍ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଏହି ସମୟରେ ବଦଳିଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ସଫଳତା ମଧ୍ୟ ହାସଲ କରିବେ। ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବାର ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହୁଛି। ଏହି ଅକ୍ଟୋବର ମାସରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି ଏବଂ ଆପଣ ଧନ ଉପାର୍ଜନ କରିବାରେ ନୂତନ ସୁଯୋଗ ମଧ୍ୟ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ସୁଖ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ଘଟିବ। ବ୍ୟବସାୟୀ ବାଣିଜ୍ୟରେ ଆପଣ ମଧ୍ୟ ଉନ୍ନତି କରିବେ। ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କ ଘରକୁ ଧନର ଆଗମନ ହେବ। କୌଣସି ସ୍ଥାନରୁ ଗୁପ୍ତ ଧନର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ପଞ୍ଚମ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ଦିଗରୁ ଅଚାନକ ଧନ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ଦ୍ୱାରା ହୋଇଥିବା କଠିନ ପରିଶ୍ରମର ସଠିକ୍ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି।
ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ରହିବାକୁ ଯାଉଛି। ଏ ଅକ୍ଟୋବର ମାସରେ ଆପଣଙ୍କର ପାରିବାରିକ ଜୀବନ ମଧ୍ୟରେ ସୁଖଦ ରହିବ ଏବଂ ବିଦ୍ୟାର୍ଥୀମାନେ ଏହି ସମୟରେ ଉଚ୍ଚ ପଦବୀ ପାଇବାର ହାସଲ କରିବେ। ତେବେ ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ସାବ୍ୟସ୍ତ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଆପଣ ବହୁତ ଲାଭ କରିବେ। କାରବାରରେ ଦିନକୁ ଦିନ ବୃଦ୍ଧି ହେବାର ଲାଗିବ। ଆୟର ବୃଦ୍ଧି ହେବାକୁ ଲାଗିବ। ବୁଡ଼ି ଯାଇଥିବା ଟଙ୍କା ପଇସା ଆପଣ ପୁଣି ଫେରସ୍ତ ପାଇପାରିବେ। ଚାକିରିରେ ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀଟିଏ ନିଶ୍ଚିତ ଭାବରେ ମିଳିବାକୁ ଯାଉଛି। ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି। ତେବେ ସପ୍ତମ ରାଶିଟି ହେଉଛି ମକର ରାଶି। ଏହି ରାଶିର ଆଗାମୀ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିମାନଙ୍କୁ ସନ୍ତାନମାନଙ୍କ ତରଫରୁ ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି। ପାରିବାରିକ ଜୀବନ ମଧୁରମୟ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ଜୀବନସାଥୀଙ୍କ ସହ ଖୁସିରେ ସମୟ ଅତିବାହିତ କରିବାକୁ ଲାଗିବେ। ସେମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ହିଁ ଖୁସିପୂର୍ଣ୍ଣ ହେବାକୁ ଯାଉଛି ଏବଂ ସମାଜରେ ଏମାନଙ୍କୁ ମାନ ସମ୍ମାନର ପ୍ରାପ୍ତ ହେବାକୁ ମଧ୍ୟ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଅକ୍ଟୋବର ମାସଟି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି। ତେବେ ଶେଷ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ଏକ ସଚ୍ଚୋଟ ଜୀବନସାଥୀ ଆପଣେଇବାରେ ସଫଳ ମଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟରେ ଆପଣ ଉନ୍ନତ କରିବେ। ଆପଣଙ୍କୁ କୌଣସି ସ୍ଥାନରୁ ଗୁପ୍ତଧନ ମିଳିବାର ଯୋଗ ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଗ୍ରହମାନଙ୍କ ମଧ୍ୟରେ ମହାସଂଯୋଗ ପ୍ରଭାବରୁ ଆପଣଙ୍କ ଜୀବନରେ ବହୁତ ଖୁସି, ସୁଖ ସମୃଦ୍ଧି ଆସିବ। ଆରମ୍ଭରୁ ଟିକେ ସନ୍ଦେହରେ ରହିପାରନ୍ତି, କିନ୍ତୁ ସମୟ ଓ ପରିବର୍ତ୍ତନକୁ ଆପଣାଇ ଆପଣ ଶୁଭଫଳ ପାଇବେ। ଆପଣଙ୍କୁ ଧନ ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କ ଘରକୁ ଧନର ଆଗମନ ହେବାକୁ ଲାଗିବ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି ଆସନ୍ତା ଅକ୍ଟୋବର ମାସରେ। ତ ଏଥିମଧ୍ୟରୁ ଆପଣଙ୍କର ଯଦି କେଉଁ ବି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।